ଗାଇସ୍, ଦେଖିପାରୁଥିବେ କେତେ ପାଣି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଯିବା ନଦୀ ଦେଖିବା ପାଇଁ। ନଦୀରେ ନଦୀ ବହୁତ ବଢ଼ିଛି, କାହିଁକି ନା ବଢ଼ି ନଦୀ ଦେଖିବା ପାଇଁ ବହୁତ ଭଲ ଲାଗେ। ଅଧିକ ପାଣି ହେଇଥାଏ ନଦୀରେ, ସେଥିଲାଗି ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। କାହିଁକିନା ନଦୀ ପାଖରେ ରହିଲେ ବିପଦ, ଦୂରରେ ରହିଲେ ସୁନ୍ଦର। କାହିଁକିନା ପାଖରେ ରହିଲେ ପାଣି ତମକୁ ନେଇଯିବ, ଦୂରରେ ରହିଲେ ତମେ ଦେଖିଲେ ଜିନିଷଟି ସୁନ୍ଦର ଲାଗିବ। ଏବେ ଚାଲନ୍ତୁ ଆମେ ଯିବା, କାହିଁକିନା ଦେଖିପାରୁଥିବେ ମୋ ପଛରେ ସିପୁନ, ମୁଁ ଆଗରେ ଚାଲିଛି। My name Jitendra Nayak. ଇଏ ଦେଖିପାରୁଥିବେ ଆମ ଗେଟ୍ଟିଏ, ଛୋଟ ଗେଟ୍ଟିଏ ଖୋଲିଦେଲୁ ବର୍ତ୍ତମାନ। ଏବେ ଚାଲନ୍ତୁ ଯିବା। ବେଶୀ ବି ନଦୀ ପଠାକୁ ଯିବା ପାଇଁ ରାସ୍ତା ବେଶୀ ଦୂର ନୁହଁ, କାହିଁକିନା ବହୁତ ପାଖରେ ହିଁ। ଏବେ ଆମ ପାଖ କିଛି କିଛି ବାଟ ରହିଲା ନଦୀରେ ପହଞ୍ଚିବାର। ସିପୁନୁ ଦୌଡ଼ୁ। ଗାଇସ୍, ଆପଣ ଦେଖିପାରୁଥିବେ ଏପଟେ ହିଁ ରାସ୍ତା, କାହିଁକିନା ଏ ରାସ୍ତାଟି ନଦୀକୁ ଯାଇଛି। ଯିଏ ବି ବୋଲବମ୍ ଭାର ପାଣି ଉଠାନ୍ତି ଏ ରାସ୍ତାରେ ହିଁ ଉଠାନ୍ତି। ଚାଲ ଯିବା। ଗାଇସ୍, ଦେଖିପାରୁଥିବେ ହେଲା ମୁଁ ଯେଉଁ କହୁଥିଲି, ଏ ରାସ୍ତାରେ ହିଁ ଖାଲି କାଜୁ ବାଡ଼ି ଟିକେ ପଡ଼େ ନଦୀ ପଠାକୁ ଯିବା ରାସ୍ତା। କାହିଁକି ନା ଏ ତାରଟି ଦେଖିପାରୁଥିବେ ଯେଉଁ ଜାଗାକୁ ହିଁ ଯାଇଛି, ସେ ଜାଗାରେ ଆମ ବଡ଼ ମଟରଟିଏ ବସିଥିଲା। ସେ ମଟର
ଆମେ ଏଇ ତାରଟା ଆଣିବା, ଏଇ ତାରଟା ଆଣିବା, ଏଇଟା।
ନା ନାଇଁ, ନଦୀ ପଠାକୁ ଯେଉଁଟା ଯାଇଛି।
ହଁ, ଏଇଠି ଏଇ ଯୋଉ ଉପରେ ଆସିକି ଖୋଲି ଦେଇଛନ୍ତି ତ।
ହଁ,
ହଁ, ଦେଖିଲି ଖାଲି ଉପରେ ପକେଇନି।
ଦେଖିପାରୁଥିବେ ଏ ତାରଟି ଯେଉଁଟା ପଡ଼ିଛି, ଏ ତାରଟା ହିଁ ଆମେ ଆଣିକି ଯାଉଛୁ। କାହିଁକି ନା ଆମ ମ୍ୟାନେଜର କହିଲେ ଯେ ଯାଅ, ନଦୀ ପଠାରେ ତାରଟିଏ ପଡ଼ିଛି ଲଙ୍ଗରେ, ସେଟା ନେଇ ଆସିବ ଖୋଲିକି। ଗାଇସ୍, ସତ ମୁଁ ଏବେରୁ ଦେଖିପାରୁଛି, କାହିଁକି ନା ନଦୀରେ ବହୁତ ପାଣି, ନଦୀଟି ବହୁତ ବହୁତ ପାଣି ମାତ୍ରାରେ ବଢ଼ିଯାଇଛି। ଦୁଇପଟ ପାଣି, ସେପଟେ ବି ପାଣି, ଏପଟେ ପାଣି। ଆମେ କାହିଁକି ନା ଆମେ ମଝିରେ ଅଛୁ। ଏ ଯେଉଁ ଜାଗାଟି ଦେଖିପାରୁଥିବେ, ଏ ଜାଗାଟି ମାଟି ନୁହେଁ, ଖାଲି ବାଲି ହିଁ ବାଲି। ଫ୍ରେଣ୍ଡ, ଆପଣମାନେ କେବେ ହେଲେ ବି ନଦୀ ପାଖକୁ ଯାଇଛନ୍ତି ନା ନାହିଁ?
ପାହାଡ଼ ମସ୍ତ ଆସୁଛି କ୍ୟାମେରାଟା ହେଲା କି।
ନଦୀ ବଢ଼ିଲେ ଆପଣମାନେ କେବେ ବି ଯାଇଛନ୍ତି ନା ନାହିଁ ନଦୀ ପାଣି ଦେଖିବା ପାଇଁ? ହେଲେ ମୁଁ ତ ଯେବେ ବି ନଦୀ ବଢ଼େ, ମୁଁ ନଦୀ ପାଣି ଦେଖିବା ପାଇଁ ଯାଏ, କାହିଁକି ନା ମୋତେ ଭଲ ଲାଗେ ଦେଖିବା ପାଇଁ। ହେଲେ ପାଖକୁ ଯିବାକୁ ମୋତେ ଭାରି ଭୟ ଲାଗେ। ଏବେ ଆମେ କିଛି କାର୍ଯ୍ୟକ୍ରମ ଆରମ୍ଭ କରିବା, ସେ କାର୍ଯ୍ୟକ୍ରମ ଟିକେ ବି ଟିକେ ଦେଖି ନିଅନ୍ତୁ। ଭିଡ଼ିଓଟି ଛୋଟ, ବେଶୀ ବି ଲଙ୍ଗ୍ କରିବିନି ବ୍ଲଗ୍ ଭିଡ଼ିଓଟି। ଚାଲନ୍ତୁ ଗାଇସ୍, ଏବେ ଆମେ ବର୍ତ୍ତମାନ ନଦୀ ପଠାରେ ପହଞ୍ଚି ଯାଇଛୁ। ଏବେ ଆପଣମାନେ ବି ଟିକେ ଦେଖି ନିଅନ୍ତୁ ଏ ସୁନ୍ଦର ଜାଗା, ସୁନ୍ଦର ପାଣିଟିକୁ। ଗାଇସ୍, ଦେଖିପାରୁଥିବେ କେତେ ପାଣି, ମାନେ ବହୁତ ବହୁତ ପାଣି। ଆମେ ଯେଉଁଦିନ ଆସିଥିଲୁ ସେଦିନ ତ ବହୁତ କମ୍ ପାଣି ଥିଲା, ଆଜି ମାନେ ବହୁତ ଉପରକୁ ପଳେଇ ଆସିଛି। ଦେଖିପାରୁଥିବେ ମୁଁ କେତେ ଅଳିଆ ନେଇକି ଆସିକି ଏ ଜାଗାରେ ହିଁ ରଖିଛି, କାହିଁକି ନା ଏଠି ଆମ ବଡ଼ ମଟରଟେ ଥିଲା। ଓ ମାଇ ଗଡ୍, କେତେ ଥଣ୍ଡା ପବନ ଦେଖିପାରୁଥିବେ। ଶିବନ ତ ପଛରେ ଛିଡ଼ା ହେଇଛି, ସେ ଯେମିତି କିଛି ଜାଣିନି ସେମିତି ଛିଡ଼ା ହେଇଛି। ଗାଇସ୍, ଏବେ ତ ଆମେ ପଳେଇ ଆସିଛୁ ନଦୀ ପଠାରୁ, କାହିଁକି ନା ଏ ଇଲେକ୍ଟ୍ରିକ୍ ତାରଟି ଆଣିବା ପାଇଁ ଆମେ ଯାଇଥିଲୁ। ଏ ତାରଟି ଆମର କାହିଁକି ଚୋରି ହେଇଯିବ ଭାବିକି ଆମେ ନେଇଯାଉଛୁ।
ଏଠିକି ଯାଏ ବୋଧେ।
ଏ ଜାଗାରେ ଶେଷ ହେଉଛି, କାହିଁକି ନା ବହୁତ ଲମ୍ବା ତାରଟିଏ। ଏ ଜାଗାରେ ଜଏଣ୍ଟ ଅଛି, ମେସିନ୍ଟିଏ ଦେଖିପାରୁଥିବେ। ଏବେ ସେ ଜଏଣ୍ଟଟି ଆମେ ଖୋଲିବା, ଚାଲ। ହଁ, ସିଆଡ଼େ ପଳେଇବ, ଏଠି ଜଏଣ୍ଟଟା ଖାଲି ଖୋଲୁ। ସେଇଟା ଖୋଲି ଦଉନୁ ଆଗେ। ଗାଇସ୍, ଦେଖିପାରୁଥିବେ ଏଇ ଜାଗାରେ ହିଁ ଜଏଣ୍ଟ ହେଇଥିଲା ମଟର ତାରଟି। ଏପଟ ଜାଗା ଗୁଡ଼ା ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ନୁହେଁ ତ କାଜୁବାଡ଼ିଟିଏ। ଗାଇସ୍, ଏବେ ଆମେ ଆଗରେ ଚାଲିବା ସିପୁନ, କାହିଁକି ନା ସେ ପଛରେ ହିଁ ଆସିବ, ତାର କେଉଁଠି ଲାଖିବ ଯଦି। ବେଶୀ ବି ରାସ୍ତା ନୁହେଁ ନଦୀ ପଠାକୁ ଯିବା ପାଇଁ। ଦେଖିପାରୁଥିବେ ଜାଗାରେ ସେତେବେଳେ ଆମେ ଆସିଥିଲୁ। ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସେ ରାସ୍ତା, ଆପଣମାନଙ୍କୁ ଯେଉଁ ପଛ ଭିଡ଼ିଓରେ ମୁଁ କହୁଥିଲି, ସେ ଏ ରାସ୍ତାଟି ହେଲା ସେ ରାସ୍ତାଟି, କାହିଁକି ନା ଏପଟେ ସର୍ଟକଟ୍ ହୁଏ, ଏପଟେ ଗଲେ ଘାଟଟିଏ ପଡ଼େ, ନଦୀ ଘାଟ।
ଏପଟେ ତ ଘାଟ ନୁହେଁ, ସେମିତି ଖାଲି ଅଦନିଆ ରାସ୍ତା। ମୁଁ ତାର ଘିଞ୍ଚୁଛି, ବହୁତ ଲମ୍ବା ନଦୀ ପଟକୁ ଯାଇ ଲାଗିଛି। ଫ୍ରେଣ୍ଡ, ଏତିକି କହିକି ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ନିଶ୍ଚୟ ଦେଖାହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ବାଏ ବାଏ, କାହିଁକିନା ମୁଁ ବାଏ ବାଏ ବି କହିପାରିବିନି, ଲାଇନ୍ ତାର ଧରିଛି। ରହୁଛି, ବାଏ।